ସାମାନ୍ୟ ଜମି ହାତେ ପାଇଁ ସାଙ୍ଗର ଜୀବନ ନେଲା ସାଙ୍ଗ। ହାତରେ ଛୁରୀ ଧରି ନିଜ ସାଙ୍ଗ ଉପରେ କଲା ଆକ୍ରମଣ। ବିଲ ସାରା ସାଙ୍ଗ ଗୋଡ଼େଇ ଗୋଡ଼େଇ ହାଣିଲା ସାଙ୍ଗକୁ। ନିଜ ସାଙ୍ଗର ରକ୍ତରେ ଖେଳିଲା ହୋଲି। ସୁଖରେ ଦୁଃଖରେ ସାଙ୍ଗ ହୋଇ ବଡ଼ ହୋଇଥିଲେ, ଆଉ ସବୁବେଳେ ଏମିତି ସାଙ୍ଗ ହୋଇ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଭଲ ସାଙ୍ଗ ହୋଇ ରହିବେ ବୋଲି ମଧ୍ୟ କଥା ଦେଇଥିଲେ। ହେଲେ ସେ ସବୁ କଥାକୁ ଭୁଲିଗଲା ସାଙ୍ଗ। ସାମାନ୍ୟ ଜମି ଖଣ୍ଡେ ପାଇଁ ନିଜ ହାତକୁ ନିଜ ସାଙ୍ଗ ରକ୍ତରେ କରିଦେଲା ନାଲି। ସୁବେ ଶବର ଓ ଜଗନ୍ନାଥ ଶବର, ଦେଶରାମ ଶବର ଗୋଟିଏ ଗାଁର ହୋଇଥିବା ବେଳେ ଦୁହେଁ ଦୁହିଁଙ୍କ ସହିତ ହସି ଖେଳି ବଡ଼ ହୋଇଥିଲେ। ହେଲେ ସେ ସବୁ ସମ୍ପର୍କ ଭୁଲିଗଲା ଜଗନ୍ନାଥ ଶବର ଓ ଦେଶରାମ ଶବର। ଦୁଇ ଜଣ ମିଶି ନିଜ ହାତରେ ନିଜ ଭାଇ ଭଳିଆ ସାଙ୍ଗର ନେଇଗଲେ ଜୀବନ। ସାମାନ୍ୟ ଜମି ଖଣ୍ଡିଏ ପାଇଁ ଭୁଲିଗଲେ ସବୁକିଛି, ଆଉ ନିଜ ସାଙ୍ଗ ରକ୍ତରେ ଦୁହେଁ ମିଶି ଖେଳିଲେ ହୋଲି। ଏମିତି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କୁମୋଜୋର ଗାଁରେ ଦେଖିବାକୁ ମିଳିଛି। ସେହି ଗାଁର ସୁବେ ଶବର ନିଜ ପତ୍ନୀଙ୍କ ସହିତ ବିଲକୁ କାମ କରିବାକୁ ଯାଇଥିବା ବେଳେ ବିଲ କାମ ସାରି ଘରକୁ ଫେରିଥିଲେ। ହେଲେ ସେ ଜାଣିନଥିଲେ, ସେହି ବାଟରେ ହାତରେ ମାରଣା ଅସ୍ତ୍ର ଧରି ତାଙ୍କ ଜୀବନ ନେବାକୁ ଜଗନ୍ନାଥ ଶବର ଓ ଦେଶରାମ ଶବର ଲୁଚି ବସିଛନ୍ତି ବୋଲି। ସୁବେ ଶବରଙ୍କୁ ଦେଖିବା କ୍ଷଣି ଦୁଇ ଜଣ ଯାକ ତାଙ୍କ ପାଖକୁ ମାଡ଼ି ଆସିଥିବା ବେଳେ ଦେଖୁ ଦେଖୁ ତାଙ୍କୁ ସେହି ବିଲରେ ବାଡ଼େଇ ବାଡ଼େଇ ତାଙ୍କ ଜୀବନ ନେଇଯାଇଥିଲେ। ବଞ୍ଚାଅ ବଞ୍ଚାଅ କହି ସୁବେ ଶବର ଓ ତାଙ୍କ ସ୍ତ୍ରୀ ଚିତ୍କାର କରିଥିବା ବେଳେ ତାଙ୍କ କରୁଣ ଚିତ୍କାର ଶୁଣି ଗାଁ ଲୋକେ ଦୌଡ଼ି ଆସିଥିଲେ। ସୁବେଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ତେବେ ଗୁରୁତର ଆହତ ଅବସ୍ଥାରେ ସୁବେ ଶବରଙ୍କୁ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଜୟପାଟଣା ପୋଲିସ ମାମଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସ ଅଭିଯୁକ୍ତ ଜଗନ୍ନାଥ ଶବର ଓ ଦେଶରାମ ଶବରଙ୍କୁ ଗିରଫ କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ମୋର ନାଁ ଅଜିତ ଶବର, ଘର ମୋର ଗୁମ୍ଭାରୀଗୁଡ଼ା। ଏମାନର ଜମି ବାଡ଼ି ବାବଦିନେ ଆଜିକି 5-7 ବର୍ଷ ହେଲା କେସ୍ ମକଦ୍ଦମାରେ ଚାଲି ଆସିছে। ତାପରେ ଏ ବିଚରା ସିଭିଲ ସୁଟ୍ କରି କରି ଜମିଟା ଡିଗ୍ରୀ ପେଇଗଲା। ଡିଗ୍ରୀ ପେଇଗଲା ପରେ ଏ ଜଗନ୍ନାଥ ଶବରର ବାପି ପୁଏ ସେମାନେ ତାକେ ଖିସ୍ ରଖିଲେ, ମାରବା ଲାଗି ଖିସ୍ ରଖିଲେ। ତାପରେ ଅନ୍ୟ ସେମାନେ ତ ମାରି ନି ପାରିଲେ। ଯେତ୍କି ବେଲେ ଏଇ ଜମିକେ କାମ କରିବା ପାଇଁ ବାହାରିଲା, ସେତ୍କି ସମୟରେ ଆଜ୍ଞା ସନ୍ଧ୍ୟା ସମୟରେ 4 ବଜେ ସେ ଫିରୁଥିଲା ଘରକେ ତାଙ୍କର ଉଭୟ ସ୍ତ୍ରୀ ପୁରୁଷ। ସେତ୍କି ସମୟରେ ଆଜ୍ଞା ତାଙ୍କର ସ୍ତ୍ରୀଙ୍କର ସାମ୍ନାରେ ସେ ସୁବେ ଶବରକେ ମାନେ ଦୁଇ ବାପୁ ମିଶିକରି ଠେଙ୍ଗା ବାଡ଼ି ଛୁରୀ କାତି ଧରିକି ତାକେ ହତ୍ୟା କରିଦେଲେ।
କଳାହାଣ୍ଡିରୁ ରତ୍ନାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।